ମର୍ଣ୍ଣିଂ ଫ୍ରେଣ୍ଡସ୍ କହିଦେ, ହାଇ କରିଦେ ମାମା, ହାଇ କରିଦେ। ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ରିଲୁ ଏବେ ଉଠିକି ଆସିଲା। ହାଇ କରିଦେ ମାମା, କହିଦେ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ପୁଣି ଥରେ ଆସିଗଲି ମୋର ଆଉ ଗୋଟେ ନୂଆ ବ୍ଲଗ୍ ନେଇକିନା। ଇଏ ଏବେ ଉଠିକି ଆସିଛି, ତା ମୁହଁ ଫୁହଁ ଧୋଇ ଦେଇଛି। ସେ କ'ଣ ହାତରେ ଠାରୁଛି, କ'ଣ କହୁଛୁ? ହାଇ କରିଦେ ମାମା, ହାଇ କରିଦେ। ସେ ଏବେ ଉଠିକି ଆସିଲା ଆଉ ମୁଁ ଯାଉଛି ତାକୁ କ'ଣ ଖାଇବାକୁ ଦେବି। ଖାଇବ ଛୁଆଟା। ମୁଲୁ କିନ୍ତୁ ଉଠିନି। ସେ ଇଏ କିନ୍ତୁ ଆଗେ ଉଠିବ, ସେ ପଛେ ଉଠିବ। ରିଲୁ, ଟିକେ ଅନେଇ ଦେଲୁ ଏପଟେ ମାମା। କହିଲି ଚୁଟି, ତୋ ଚୁଟି କାଇଁ ମାମା? ତୋ ଚୁଟି ଗୋଟେ ଦେଖେଇଦେଲୁ। ହଁ, ତୋ ମୁଣ୍ଡ ଗୋଟେ ତ। ମୋ ଚୁଟି ନାହିଁ, ମୋ ଚୁଟି ନାହିଁ ମୋ। ହଁ, ଏଇଟା ମୋର। ତୋ ମୁଣ୍ଡ ଗୋଟେ ଦେଖେଇଦେଲୁ ଟିକେ। ତୋ ମୁଣ୍ଡ ଗୋଟା, ତୋ ମୁଣ୍ଡ ଗୋଟେ ଦେଖ ତୋ। ହଁ, ଏଇଟା ମୋ ମୁଣ୍ଡ। ତୋ ମୁଣ୍ଡ କାଇଁ? ହଁ, ତୋ ନାକ କୋଉଟା? ହଁ, ତୋ ଆଖି କୋଉଟା? ଜାଣିଲାଣି ସବୁ, ପଚାରିଲା ବେଳକୁ କହୁଛି ଟିକେ ଟିକେ। ହେଟା ତ କାନ ଲେବେ। ହାତ ଦେଖେଇଦେନି, ହାତ। ହାତ ଏବେ ଆମେ ରଖିଦେବା। ବାଏ ବାଏ କରିଦେ, ପଛେ କଥା ହେବା। Bye bye. ଏବେ ଫୋନ୍ ପାଇଗଲେ ତା ବାପାଙ୍କର, ଦେଖିବ ସେ ଏବେ। ବାପା ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ବାପା, ବାପା, ଟିକେ ଇଆଡ଼େ ନା। ବାପା, ଟିକେ ଠିଆ ହୁଅ ଟିକେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ସକାଳୁ ମୁଁ ଆଜି କିଛି ବି ହେଲେ ବ୍ଲଗ୍ ବନେଇନି, କାହିଁକି ନା ସକାଳୁ କିଛି କାମ ନଥିଲା, ହେଲେ ବି ବ୍ୟସ୍ତ ଥିଲି। ତ ସେଥିଲାଗି ମାନେ ଇଚ୍ଛା ନହେଲାନି କିଛି ବନେଇବା ପାଇଁ, ସେଥିଲାଗି ବନେଇ ନଥିଲି। ତ ଏଇଠି ରିଲୁ ମୋ କୋଳରେ ଶୋଇଛି। ଏଇ ତ ରିଲୁ, ହାଇ କରିଦେ। ତ ଆଜି ସକାଳୁ ଷ୍ଟାର୍ଟ ଭାବିଲି ଯେ ଆଜି ବ୍ଲଗ୍ ଷ୍ଟାର୍ଟ କରିବି। ତ ଫାଷ୍ଟ ସକାଳୁ ସକାଳୁ ରୋଷେଇ କରିବାକୁ ଗଲି। ତ ଫାଷ୍ଟ ରୋଷେଇ କରିବାକୁ ସକାଳୁ ବାବା, ହଁ, ବନେଇବା ଷ୍ଟାର୍ଟ। ଏବେ ଆମେ ଏଇଠି ହଁ, ଶୁଣ ଶୁଣ, ଏଇଠି ପାଣି ବୋଟଲଟା ଆଣିଲୁ, ପାଣି ବୋଟଲଟା। ତ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଭାବିଲି, ଯେତେବେଳେ ଭାବିଲି ଆରମ୍ଭ କରିବାକୁ ଯିବି, ସେତେବେଳେ ଦେଖିଲା ବେଳକୁ ଗ୍ୟାସ୍, ଅଳ୍ପ ରୋଷେଇ ଆରମ୍ଭ କରିଛି, ଗ୍ୟାସ୍ ସରିଗଲା। ତ ମୋର ସେଇଠି ମୁଡ଼ ଅଫ୍ ହେଇଗଲା। ମୁଁ କହିଲି ନାଇଁ ଥାଉ, ଏବେ ବି କିଛି କରିବିନି, ଯାହା ବନେଇବି ସନ୍ଧ୍ୟାବେଳେ ଷ୍ଟାର୍ଟ କରିବି। ମୁଁ ବ୍ଲଗ୍ଟା ସନ୍ଧ୍ୟାବେଳୁ ଷ୍ଟାର୍ଟ କରିବି। ତ ସକାଳେ କିଛି, ଖରାବେଳେ କିଛି ରୋଷେଇ କରୁନଥିଲି। ତା ବାପାଙ୍କର ଅଫିସରେ ଆଜି ଖାଇବାର ଥିଲା, ସେ ଅଫିସରେ ଯାଇକି ଖାଇଲେ। ତ ଆମେ ମା ଝିଅ ଦୁଇ ଜଣ ଥିଲୁ। ତାକୁ ବି ଭାତ ଖାଇବାକୁ ଏକରେ ଭଲ ଲାଗେନି, ତ ମୋତେ ବି ଏକରେ ଖରାବେଳେ ଭାତ ଖାଇବାକୁ ଭଲ ଲାଗେନି। ସକାଳେ ଯେଉଁ ଭଜାଟା ଭାଜିଥିଲି, ଆମେ ରୁଟି କରିକି ମାଛ ଖାଇଦେଲୁ। ଆଉ ଏ ମ୍ୟାଡ଼ାମଙ୍କ ପାଇଁ ଖାଲି ସିଝା ହେଇଥିଲା, ଆଉ ବାସ୍ ଏତିକି ହେଇଥିଲା। ତ ଏବେ ଯାଉଛି ରୋଷେଇ କରିବି। ରାତି ହେଇଗଲା, ରାତି ଖାଇବା ବନେଇବି। ଏବେ ତ ରାତିରେ ବନେଇବି। ବାସ୍ ସକାଳେ ଯେଉଁଟା ପନିର ଆଣିଥିଲେ କରିବାର ଥିଲା, ସେ ପନିରଟା ମୁଁ ଏବେ ବନେଇଦେବି। ସେ ପନିରଟାକୁ ଏବେ ବନେଇଦେବି ଆଉ ଯାଉଛି ଏବେ ରୋଷେଇ କରିବି। ତ ସେ ପନିରଟା ରେସିପିଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ପନିର ରେସିପି ବହୁତ ଥର ସେୟାର କରିଛି, ହେଲେ ବି ଏଇଟା ମୋ ଡେଲି ବ୍ଲଗ୍ସ ନା, ଡେଲି ବ୍ଲଗ୍ରେ ତ ଯାହା ବି ଡେଲି କରିବି ସେଇଟା ସେୟାର କରିବି। ତ ଯାଉଛି ଏବେ କିଚେନ୍କୁ, ରୋଷେଇ କରିବି। ବହୁତ ଲେଟ୍ ହେଇଗଲାଣି, 8:30 ପ୍ରାୟ ହେଇଗଲାଣି। ରୋଷେଇ କରିବି ଯାଉଛି। ମୋର ଗୋଟେ ସିରିଏଲ୍ ଥିଲା, ସିରିଏଲ୍ ଦେଖି ସାରିଲି, ତାପରେ ଆସିଲି ରୋଷେଇ କରିବାକୁ। ମ୍ୟାଡ଼ାମ୍ ବସିଛନ୍ତି। ତ ଦି ନାଇଁ, ଦି ନାଇଁ, ହାଇ ବନ୍ଦ କରନ୍ତିନି ମାମା, ବନ୍ଦ ନାହିଁ ମାମା। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ବନ୍ଦ କର, ହାଇ କରିଦେ। ସେ ବନ୍ଦ କରିଦେଉଛି, କ୍ୟାମେରାକୁ ଅଫ୍ କରିଦେଉଛି। ହଉ, ମୁଁ ଯାଏ କିଚେନ୍କୁ, ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗେ ମିଶୁଛି। ଶୋଇଛି, କେତେ ଖେଚଡ଼ ହେଉଛି, ବହୁତ ଦୁଷ୍ଟ ହେଲାଣି ଏବେ ସେ। ବିଲକୁଲ କଥା ମାନେ ଖାଲି ମୁଣ୍ଡଟାକୁ ଯୋଉଠି ନାହିଁ ସେଠି ବଜେଇ ଦେଉଛି, ଏତେ ବଦମାସି କରୁଛି ଯେ। ହଉ, ମୁଁ ଏବେ କିଚେନ୍କୁ ଯାଉଛି, ରୋଷେଇ ଷ୍ଟାର୍ଟ କରିବି, ସେତେବେଳେ ଆପଣ ସେମାନଙ୍କ ସହ କଥା ହେବି। ଆଉ ମୁଁ ଫ୍ୟାନ୍ଟା ବନ୍ଦ କରି ନହେଲେ ହାତ ପୁରେଇଦେବ ସେ। ମୁଁ କିଚେନ୍କୁ ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ରାତିରେ ମୁଁ ବନେଇବି ସେ ଯେଉଁ ପନିର ଆଣିଛି, ସକାଳେ ବନେଇ ନଥିଲି, ତ ଏବେ ବନେଇଦେବି। ତ ସେଇଟାକୁ ପନିରଟାକୁ ମୁଁ ବଟର୍ ପନିର ବନେଇଦେବି। ତ ବଟର୍ ପନିର ପାଇଁ କ'ଣ କ'ଣ ସାମାନ ଦରକାର, ସେଇଟା ମୁଁ ଦେଖେଇ ଦେଉଛି। ତ ବଟର୍ ପନିର ପାଇଁ ଫାଷ୍ଟ ତ ପନିର ଦରକାର। ପନିର 200 ଗ୍ରାମ, ତା ସାଙ୍ଗରେ ବଟର୍ ନେଇଛି, ଆଉ ଗୁଆ ଘିଅ ନେଇଛି, ତେଜପତ୍ର, ଡାଲଚିନି ଆଉ ଲଙ୍ଗ ଆଉ ଇଲାଇଚି ନେଇଛି। ଗୋଟା ମସଲାରେ ଏତିକି ନେଇଛି। ଆଉ ପିଆଜ କାଟିକି ନେଇଛି ଦୁଇଟା ବଡ଼ ବଡ଼। ତାପରେ ଟମାଟୋ ତିନିଟା ନେବି। ଆଉ ଯେତେଟା ଟମାଟର ସେତେଟା ତିନି ସେତେଟା, ମାନେ ଗୋଟେ ଟମାଟର ତିନିଟା କାଜୁ ନେବା କଥା। ମୁଁ ଟିକେ ଏକ୍ସଟ୍ରା ନେଇଯାଇଛି, ଝୋଳଟା ଗ୍ରେଭିଟା ଟିକେ ମୋଟା ମୋଟା ହେବ ଝୋଳଟା ଯେଉଁଟା। ତାପରେ ଟମାଟର ତିନିଟା ନେଇଛି, କାଜୁ ଆଉ ପିଆଜ, ବାସ୍ ଏତିକି ହିଁ ନେଇଛି। ଆଉ ଏଇଟା ହେଉଛି ପନିର।
ତ ପନିରଟାକୁ ଫାଷ୍ଟ ମୁଁ ଗରମ ପାଣିରେ ପକାଇଦେବି କାଟିକି।
ଏଠି ପାଣିଟାକୁ ଗରମ କରିନେଲି ଆଉ ସେଥିରେ ଟିକେ ଲୁଣ ଦେଇଦେଉଛି। ସେ ପନିରଟାକୁ ପକାଇବି, ତା ଭିତରକୁ ଟିକେ ଲୁଣ ପଶିଯିବ ସେଥିଲାଗି। ଆଉ ପନିର ଗୁଡ଼ାକ ସବୁ ପକାଇଦେବି ଗରମ ପାଣିରେ, କିନ୍ତୁ ନରମ ନରମ ହେଇଯିବ ପୁରା। ତ ସବୁ ପନିରକୁ ଦେଇଦେଲି ଆ ଦେହରେ।
ଏବେ ଘିଅ ଦେଇଦେଉଛି।
ଆଉ ବଟର୍ ପନିରରେ ଯେତେ ଘିଅ ବଟର୍ ଦେଇକିନା ବନେଇବ, ସେତେ ଭଲ ଲାଗିବ। ତ ମୁଁ ଫାଷ୍ଟ ଭାଜିଲା ବେଳେ, ମାନେ ମସଲାଟା ଯେଉଁ ଭାଜିବି, ସେଇଟା ଘିଅ ନେଇ ନେଉଛି। ତରକାରୀ ବନେଇଲା ବେଳେ ବଟର୍ ନେବି।
ସବୁ ଗୋଟା ମସଲା।
ଏବେ ମୁଁ ସବୁ ଗୋଟା ମସଲା ସବୁ ଏଥିରେ ପକାଇଦେବି। ଏବେ ମୁଁ ପିଆଜ ଦେଇଦେଲି। ପିଆଜଟାକୁ ମୁଁ ଭଲସେ ଭାଜି ନେବି।
ପିଆଜଟାକୁ ମୁଁ ଭଲସେ ଭାଜି ନେବି ତା ପାଣି ଅଂଶ ଗଲା ପର୍ଯ୍ୟନ୍ତ। ତାପରେ ଯାଇକି ସବୁ ପଡ଼ିବ। ଆଉ ଗୋଟେ ଜିନିଷ ଦେଖିନଥିଲି, ଅଦା ଆଉ ରସୁଣ ବି ପଡ଼ିବ। ରସୁଣ ପୁରା କମ୍ ନେଇଛି, ବେଶୀ ନେଇନି। ଅଦା ଟିକେ 1 ଇଞ୍ଚ ଭଳିଆ। ତ ଏଇଟା ଭାଜି ହେଇ ଆସିଲା ପରେ ମୁଁ ରସୁଣଟା ବି ପକାଇଦେବି। ରସୁଣ ଆଉ ଅଦାଟା ବି ଦେଇଦେବି ଏକା ସାଙ୍ଗେ। ଅଦା ରସୁଣ ବି ଭାଜି ନେବି। ଏବେ କାଜୁ ଦେଇଦେଉଛି। ପିଆଜଟା ବି ଭାଜି ହେଇଗଲାଣି ଟିକେ। ଆଉ ଟିକେ। ଏବେ ଦେବି ଟମାଟର। ଲୁଣ, ଭଲସେ ଭାଜି ଟମାଟୋଟା ସିଝିବା ପାଇଁ, ମାନେ ଯେମିତି ଟିକେ ସିଝିଯିବ। ତାପରେ ଲୁଣ ଦେଇକି ସିଝିଯିବା ପାଇଁ। ସେପଟେ ବହୁତ ଜୋରେ ଚିଲଉଛି ଲିଲୁ। ଏଇଟା ଅଟା ଚକଟି ଦେଇଛି, ରୁଟିଟା ଯାଉଛି କରିଦେବି ଏଇଟା ଥଣ୍ଡା ହେଲା ଭିତରେ। ଏଇଟା ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, କିନ୍ତୁ ଥଣ୍ଡା ହେଇସାରିଲା ପରେ ଯାଇ ଗ୍ରାଇଣ୍ଡିଙ୍ଗ କରିବି। ଏଗୁଡ଼ା ସବୁ ଯଦି ରଖିବାକୁ ଚାହିଁବେ, ଗୋଟା ମସଲା ରଖାହେବ, ନହେଲେ ମୁଁ କାଢ଼ିଦେବି ଏଗୁଡ଼ା ସବୁ ତେଜପତ୍ର ଗୁଡ଼ା ସବୁ। ସବୁ ଗୋଟା ମସଲା ଯିଏ ରଖିବାକୁ ଚାହିଁବ ରଖିବ, କିଏ କାଢ଼ିବାକୁ ଚାହିଁଲେ କାଢ଼ିବ, କିନ୍ତୁ ମୁଁ କାଢ଼ିଦେବି ତେଜପତ୍ର ଗୁଡ଼ାକ ସବୁ। ବାସ୍, ହେଇଗଲାଣି। ଆକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଥଣ୍ଡା ହେଇ ଆସିଲାଣି, ଜଷ୍ଟ ଉଷୁମ ଉଷୁମ ଅଛି, ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ଡେରି ବି ହେଲାଣି, ଲେଟ୍ ହେଇଯିବ।
ଏଠି ବଟର୍ ଗୋଟେ ପିସ୍ ଦେଲି। ତ ବଟରଟାକୁ ବେଶୀ ଗରମ କଲେ ତା'ର ସ୍ମେଲ୍ ଅଲଗା ପଡ଼ିଯିବ, ତ ସେଥିଲାଗି ସାଙ୍ଗେ ସାଙ୍ଗେ ମୁଁ ପିଆଜ ଦେଇଦେଲି। ଖାଲି ଏବେ ଲାଷ୍ଟକୁ ଖାଲି ଛୁଙ୍କ ଦେବି। ମସଲା ତ ବଟା ହେଇଯାଇଛି, ଖାଲି ପିଆଜ ଟିକେ, ଟମାଟୋ ଟିକେ ଦେଇ ଛୁଙ୍କ ଦେଇଦେବି। ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏଇଟା ପିଆଜଟା ଭାଜି ହେଇଗଲା। ତାପରେ ଟମାଟର ଗୋଟେ କାଟିକି ରଖିଥିଲି, ତାକୁ ପକାଇଲି। ତାକୁ ଏବେ ଭଲସେ ଭାଜିଦେବି। ତ ମୁଁ ଏବେ ସେ ପିଆଜ ଆଉ ଟମାଟର ଦେଇଦେବି, ଲଙ୍କା ଗୁଣ୍ଡ ଟିକେ ଦେଇଦେବି, ହଳଦୀ ଗୁଣ୍ଡ ଟିକେ ଦେଇଦେବି, ତାକୁ ଭଲସେ ମିଶାଇଦେବି। ତାହେଲେ କଲର୍ଟା ବଢ଼ିଆ ଦେଖାହେଉଛି। ଏବେ ଯେଉଁ ମସଲାଟା ମୁଁ ବନେଇଥିଲି, ସେ ମସଲାଟାକୁ ଦେଇଦେବି। ମସଲାଟା ତ ଭଜା ହେଇଯାଇଛି, ବେଶୀ କଷା ହେବ ନାହିଁ।
ତ ମସଲାକୁ ଭାଜିଲା ବେଳେ ବଟର୍ର ବଢ଼ିଆ ସ୍ମେଲ୍ ଆସୁଥିଲା। ଆଉ ବଟର୍ ପନିର ମାନେ ପୁରା ବଟର୍ରେ ହିଁ ବନେଇଲେ ବହୁତ ଭଲ ଲାଗେ। ଆଉ ମୁଁ ବଟର୍ରେ ହିଁ ପୁରା ବନେଇଛି, ଟୋଟାଲି ଅଲଗା ଅଏଲ୍ ପକାଇ ନାହିଁ। ଆଉ ସେ ଜାର୍ଟାକୁ ଧୋଇ ଦେଇକିନା ପାଣି ଦେଇଦେଲି ସେଥିରେ। ଆଉ ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେବି। ଆଉ ଏଥିରେ ଲଙ୍କା କିଛି ଦେଇଦେଲି, କଞ୍ଚା ଲଙ୍କା, ତା ସ୍ମେଲ୍ଟା ଭଲ ଆସିବ ବୋଲି। ଦେଖନ୍ତୁ, ପନିରଟା ପୁରା କେତେ ନରମ ହେଇଯାଇଛି ଗରମ ପାଣିରେ ପକାଇଲା ପରେ। ତ ଏବେ ମୁଁ ପନିରଟାକୁ ଦେଇଦେବି ସେ ମସଲାରେ। ମସଲାଟା ବି ଫୁଟି ଆସିଲାଣି, ପନିର ଦେଇଦେବି। ପନିରଟାକୁ ବେଶୀ ଫୁଟେଇଲେ ବି ମସଲା ସାଙ୍ଗରେ ଟାଣ ହେଇଯିବ, ବେଶୀ ସମୟ ଫୁଟେଇବି ନାହିଁ। ଏଠି ପନିରଟା ହେଇ ଆସିଲାଣି। ତାପରେ ଏଥିରେ ଜଷ୍ଟ ଟିକେ ହାଲକା ଚିନି ଦେଲି। ଟମାଟୋ ପଡ଼ିଛି ନା, ଟିକେ ଖଟା ଲାଗିବ, ସେଥିଲାଗି ହାଲକା ଚିନି ଦେଲି। ତାପରେ କସୁରୀ ମେଥି। ଏବେ ମୋ ତରକାରୀ ପୁରା ରେଡ଼ି ହେଇଗଲା, ବଟର ପନିର ପୁରା ରେଡ଼ି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଲାଗୁଛି। ରୋଷେଇ ସରିଗଲାଣି, 10ଟା ବାଜିଗଲାଣି। ମୁଁ ଖାଇବାକୁ ଦେଇଦିଏ, ତାପରେ ମୁଁ କଥା ହେଉଛି, ମାନେ ଗାଳି ପଡ଼ିଯିବ ମୋତେ।
ଏଇଠି ମୋର ବଟର ପନିରଟା ଟିକେ ଇଗ୍ନୋର କରିବେ, ଲାଇଟ୍ ପ୍ରୋବ୍ଲେମ୍ ଅଛି, ପଛପଟରୁ ଲାଇଟ୍ଟା ପଡ଼ୁଛି। ତ ଏଇଠି ସମସ୍ତେ ତାଙ୍କ ବାପା ଝିଅଙ୍କ ପାଇଁ ବାହାର କରିଦେଇଛି ଖାଇବାକୁ।
ସମସ୍ତେ ବାପ ଛୁଆ ତିନି ଜଣ ଖାଇକି ଯାଇକି ଶୋଇ ପଡ଼ିଲେଣି, ଖାଲି ମୁଁ।
ମୁଁ ଖାଇନି, ମୁଁ ଏଖା ବିଗ୍ ବସ୍ ଦେଖୁଛି। ତ ଏବେ ବିଗ୍ ବସ୍ ଦେଖି ଦେଖି ଖାଇବି। ରାତି ବହୁତ ହେଇଗଲାଣି, ତ ମୁଁ ଖାଇବାକୁ ନେଇ ଆସିଛି। ଯାଉଛି ମୁଁ ଏବେ ଖାଇଦେବି, ଖାଇକି ତାପରେ ଶୋଇବି। ତ ଭିଡ଼ିଓଟି ଯଦି ମୋର ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ମୋର ସବସ୍କ୍ରାଇବ୍ କରିଦେବେ। ବାଏ, ଗୁଡ଼୍ ନାଇଟ୍। ଯାଆନ୍ତୁ ସମସ୍ତେ ଶୋଇପଡ଼ିବେ। Good night, sweet dream.